ସକାଳୁ ସକାଳୁ ମୋ ପୁଅକୁ ଦେଇଦେଲି ବ୍ରେଡ଼୍ ଜାମ୍। ମୋ ପୁଅ ତାର ବ୍ରେଡ଼୍ ଜାମ୍ ଖାଉଛି। ତା ବାପାଙ୍କର ଆଜି ଛୁଟି, ତ ସିଏ ଆଜି ବନାଉଛନ୍ତି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଥିଲା ଆମର ମସଲା ଦୋସା। ସିଏ ବହୁତ ଭଲ ବନାନ୍ତି ଆଉ କିଚେନ୍ର ଅବସ୍ଥା ଯାହା କରନ୍ତି, ମୁଁ ଆପଣମାନଙ୍କୁ କହିପାରିବିନି। ତା ସାଙ୍ଗେ ଥିଲା ବାଦାମ ଚଟନି। ମୋତେ ଖୁସି ଲାଗୁଥିଲା, କାହିଁକିନା ମୋତେ ଆଜି ବ୍ରେକଫାଷ୍ଟ ବନେଇବାର ନଥିଲା। ମୋତେ ଖୁସି ଲାଗୁଥିଲା ସେଇଥିପାଇଁ। ଆଉ ମୋ ସ୍ୱାମୀ ବହୁତ ଭଲ ଫାଷ୍ଟଫୁଡ଼୍ ବନାନ୍ତି, ଦୋସା ବି ମସ୍ତ ବନାନ୍ତି ସିଏ, ମସଲା ଦୋସା। ତ ସିଏ ବନେଇ ଦେଇଥିଲେ। ସ୍ୱାମୀ ସ୍ତ୍ରୀ ମିଶିକି ଚାରି ପାଞ୍ଚଟା ଦୋସା ବନେଇ ଖାଇ ଦେଇଥିଲୁ। ଯେହେତୁ ଆଜି ଥିଲା ଗୁରୁବାର, ତ ଆମେ ପିଇଦେଲୁ। ତାପରେ ମୁଁ ବନେଇ ଦେଇଥିଲି ଦହି ସରବତ 2 ଗ୍ଲାସ୍, ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ, କାହିଁକିନା ଆଗକୁ ଗରମ ଦିନ ସୂଚନା ଆସିଗଲାଣି ଧୀରେ ଧୀରେ। ସେଇଥିପାଇଁ ପେଟକୁ ଥଣ୍ଡା ରଖିବା ପାଇଁ ମୁଁ ବନେଇ ଦେଇଥିଲି ଦହି ସରବତ ଗୋଟେ। ଦେଇ ଦେଇଥିଲି ଗୋଟେ ଗ୍ଲାସ୍ ମୋ ସ୍ୱାମୀଙ୍କୁ, ଆଉ ଗୋଟେ ଗ୍ଲାସ୍ ପିଇ ଦେଇଥିଲି ମୁଁ ନିଜେ। ବହୁତ ମସ୍ତ ହେଇଥିଲା, ଟେଷ୍ଟି, ୟମି। ତାପରେ ଥିଲା ମୋର ପଖାଳ ଅସରା, ତା ସାଙ୍ଗକୁ ଥିଲା କେତେ କ'ଣ ଅସରା ଜିନିଷ ସବୁ। ଆଉ ପଖାଳ ସାଙ୍ଗରେ ତ ଏମିତି ସବୁ ହୁଏ। ତାପରେ ସନ୍ଧ୍ୟାବେଳେ ଖାଇଥିଲୁ ଉତ୍ତପମ। ଉତ୍ତପମ ମୋ ସ୍ୱାମୀ ବନେଇଥିଲେ। ଉତ୍ତପ୍ପା କେତେ ସୁନ୍ଦର ବନେଇଥିଲେ, ଦେଖାଯାଉଛି ନା? ତାପରେ ରାତିରେ ଆମେ ଭାତ ନ ଖାଇବୁନି, ଆମେ ଖାଇବୁ ଗାଜର ହାଲୁଆ। ମୋ ଶାଶୁମା କହିଲେ, ଗାଜର ହାଲୁଆ ବନ ଖାଇବା, ପିଠା ଖାଇକି ପେଟ ଫୁଲ୍ ଅଛି। ସାଙ୍ଗେ ସାଙ୍ଗେ ମୁଁ ବନେଇଦେଲି ଗାଜର ହାଲୁଆ। ଘିଅରେ ଗାଜରକୁ ଭାଜିକି ତାକୁ ବନେଇ ଦେଇଥିଲି ଗାଜର ହାଲୁଆ, ମସ୍ତ ବନେଇ ଦେଇଥିଲି। ତାପରେ ରାତିରେ ଆମେ ସମସ୍ତେ ଗାଜର ହାଲୁଆ ଖାଇଲୁ, ଖାଇକି ଶୋଇପଡ଼ିଲୁ। ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ଟେଷ୍ଟି ହେଇଥିଲା, ୟମି ହେଇଥିଲା ଗାଜର ହାଲୁଆ। ତାପରେ ପିଠା ଖାଇଥିଲୁ, ଆମ ପେଟଟା ଫୁଲ୍ ଥିଲା, ସେଇଥିପାଇଁ ମୁଁ ଗାଜର ହାଲୁଆ ବନେଇଦେଲି। ସମସ୍ତେ ଟିକେ ଟିକେ ଖାଇଦେଲୁ, ତାପରେ ଶୋଇପଡ଼ିଲୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Please subscribe my channel.